24 ବର୍ଷ ପରେ ନବୀନଙ୍କୁ ଆଉ ଏକ ଝଟକା ଦେବେ କି ଦିଲ୍ଲୀପ? ଚତୁର୍ଥ ସିଟ୍ ହାତେଇବାକୁ ଦିଲ୍ଲୀପ କରିଛନ୍ତି ବଡ଼ ପ୍ଲାନ୍। ବିଜେପିର ସମର୍ଥନ ପରେ ଦିଲ୍ଲୀପଙ୍କୁ ମିଳିପାରେ 24 ଭୋଟ। ନିଜ ଘର ଜଗିପାରିବ ତ ବିଜେଡି? ଦଳର ବିଧାୟକଙ୍କ ଉପରେ କଂଗ୍ରେସର ରହିବ ତ ନିୟନ୍ତ୍ରଣ?
ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି। ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
ରୋଚକ ହେଇଥିଲା ଲଢେଇ, ଏଥର ମଧ୍ୟ ହବ ଭାବୁଛନ୍ତି?
ହବା କଥା।
ସାର୍, ଆପଣ ଭାବୁଛନ୍ତି କି କଂଗ୍ରେସ ଆଉ ବିଜେଡିରୁ କିଛି ଫ୍ୟାକ୍ସନ ଆସିଯିବ ଆପଣ?
ମୁଁ ଏବେ କିଛି ଭାବୁନି। ମୋତେ 2-4 ଦିନ ଟାଇମ୍ ଦିଅନ୍ତୁ, ତାପରେ ଭାବିକି ଆପଣ କହିବେ।
କ୍ଲାରିଫିକେସନ ଆଉ ଟିକେ ଚାହୁଁଛୁ।
ସାର୍, ବିଜେଡି ଏଥିରେ ଦତ୍ତେଶ୍ୱର ତାଙ୍କ ନାଁ ସାର୍ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେଇଛି। ଆପଣ ଏବେ ବି କନଫିଡେନ୍ସ ସାର୍ ଆପଣ ରାଜ୍ୟସଭା?
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡ଼ା ହେଇନଥାନ୍ତି।
ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି?
ଭେଟିବି ବୋଲି କହିଲେ ତ ଭେଟିବି। ସମସ୍ତେ ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ୍ ମାଗିବି। ଯଦି ଟାଇମ୍ ଦେଲେ ନିଶ୍ଚୟ ମୁଁ ଯିବି। ଟାଇମ୍ ମାଗିବି ତାଙ୍କୁ, ଯେବେ କହିବେ ଯିବି।
ଆଉ ସାର୍।
2002ରେ ବଡ଼ ରୋଚକ ହୋଇଥିଲା ରାଜ୍ୟସଭା ନିର୍ବାଚନ। ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି ବିଜେଡି କ୍ୟାମ୍ପରୁ 15 ଜଣ ବିଧାୟକଙ୍କ ସମର୍ଥନ ପାଇ ବିଜୟୀ ହୋଇଥିଲେ ଦିଲ୍ଲୀପ ରାୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚକ୍ରବ୍ୟୁହ ଭେଦ କରି ସେ ବିଧାୟକଙ୍କ ସମର୍ଥନ ପାଇଥିଲେ। ବିଜେପିରୁ 6, କଂଗ୍ରେସରୁ 2 ବିଧାୟକଙ୍କ ସମର୍ଥନ ବି ପାଇଥିଲେ ଦିଲ୍ଲୀପ। ପରାକ୍ରମୀ ବିଜେଡି ନେତାଙ୍କୁ ଚେକ୍ ଦେଇଥିବା ଦିଲ୍ଲୀପ ଏବେ ପୁଣି ମଇଦାନକୁ ଓହ୍ଲାଇଛନ୍ତି। ଦିଲ୍ଲୀପ ରାୟ ଜନତା ଦଳରୁ ରାଜ୍ୟସଭା ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ହେଲେ ତାଙ୍କୁ 2002ରେ ରାଜ୍ୟସଭା ଟିକେଟ୍ ଦେଇନଥିଲେ ନବୀନ। ବିରୋଧ କରି ଦିଲ୍ଲୀପ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ତାଙ୍କୁ ଦଳରୁ ବିଦା କରିଥିଲେ ନବୀନ। ହେଲେ ଏହାକୁ ଚ୍ୟାଲେଞ୍ଜର ସହ ନେଇଥିଲେ ଦିଲ୍ଲୀପ। ଏପରିକି ଦିଲ୍ଲୀପଙ୍କୁ ସମର୍ଥନ ନ କରିବାକୁ ବିଜେପି ଓ କଂଗ୍ରେସ ସହ ଭିତିରିଆ ଡିଲ୍ ବି କରିଥିଲେ। ହେଲେ ସବୁ ପରେ ବି ବାଜି ମାରିନେଲେ ଦିଲ୍ଲୀପ। କ୍ରସ୍ ଭୋଟିଂ କରି ଚକମା ଦେଇଥିଲେ ବିଜେଡି ବିଧାୟକ। ସେତେବେଳେ ଏହା ନବୀନଙ୍କ ପାଇଁ ଶକ୍ତ ଚାପୁଡ଼ା ଥିଲା। ସେତେବେଳେ ବିଜେଡିରୁ 15ଟି ଭୋଟ ଆଣିଥିବା ଦିଲ୍ଲୀପ ଏବେ ମାତ୍ର 6ଟି ଭୋଟ ଆବଶ୍ୟକ କରୁଛନ୍ତି। ଯଦି ବିଜେଡିର କିଛି ବିଧାୟକ କିମ୍ବା କଂଗ୍ରେସର ବିଧାୟକ ଭୋଟ ଦେବାକୁ ଆସିବେନି, ତାହେଲେ ବି ଖେଳ ବିଗିଡ଼ିଯିବ। ପୂର୍ବ ଟ୍ରାକ୍ ରେକର୍ଡ ଥିବାରୁ ଏବେ ଦିଲ୍ଲୀପଙ୍କ ପାଇଁ କିଛିଟା ସମସ୍ୟା ହୋଇନପାରେ। ଏପରିକି କଂଗ୍ରେସ ବିଧାୟକ ବି କିଛି ଖେଳ କରିପାରନ୍ତି। ବୋଧହୁଏ ସେହି ବିଶ୍ୱାସରେ ବିଜେଡି ଗଡ଼ରେ ପଶି ଖେଳ କରିଥିବା ଦିଲ୍ଲୀପଙ୍କ ହାତରେ ପୁଣି ବଲ୍ ଦେଇ ପଠାଇଛି ବିଜେପି। ଆଉ ଏକଥା ବି ବିଜେପି ଜାଣିଛି, ଦିଲ୍ଲୀପ ହିଁ ସେ ଅଭେଦ୍ୟ ବଳୟକୁ ଭେଦ କରିପାରିବେ। ଏହି ଦୃଷ୍ଟିରୁ ଚଳିତ ନିର୍ବାଚନରେ କ୍ରସ୍ ଭୋଟିଂ, ଅସୁସ୍ଥତା ଦର୍ଶାଇ ଭୋଟ ପାଇଁ ନ ଆସିବା, ଭୋଟ ନାକଚ ହେବା ଭଳି ସ୍ଥିତି ଉପୁଜିବାର ସମ୍ଭାବନା ବେଶୀ ରହିଛି।
ତେଣୁକରି ଭାରତୀୟ ଜନତା ପାର୍ଟି ଯାହା ଲାଗୁଛି is trading very କସସଲି, ଅର୍ଥାତ୍ ଅତ୍ୟନ୍ତ ସତର୍କତାର ସହିତ, ସାବଧାନତାର ସହିତ ଆଗକୁ ବଢିବାକୁ ଚାଲୁଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ହିସାବ କିତାବ କରୁଥିବ ଯେ କିଭଳି ଭାବରେ ନବୀନ ପଟ୍ଟନାୟକ ଯୋଉ ଚ୍ୟାଲେଞ୍ଜ ଥ୍ରୋ କରିଛନ୍ତି, ସେ ଚ୍ୟାଲେଞ୍ଜକୁ କେବଳ ସମ୍ମୁଖୀନ ହେଇକିରି ସଫଳତାର ସହିତ ସମ୍ମୁଖୀନ ହବ ନାହିଁ। ନବୀନ ପଟ୍ଟନାୟକ ତାଙ୍କର ଯୋଉ ମିସ୍ଆଡଭେଞ୍ଚର କରିଛନ୍ତି, ସଂଖ୍ୟା ନଥାଇକିରି ଗୋଟେ କମନ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ସେ ମିସ୍ଆଡଭେଞ୍ଚରକୁ ସଫଳତାର ସହିତ ମାନେ ଆକମ୍ପ୍ଲିଶ କରିବା ପାଇଁ ତାଙ୍କର ନିଜର ରାଜନୈତିକ ଶତ୍ରୁ କଂଗ୍ରେସ ସହିତ ହାତ ମିଳେଇଛନ୍ତି। ତ ଆକୁ ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରିବ, ନିଜର ରାଜନୈତିକ ସ୍ଥିତିକୁ ସୁରକ୍ଷିତ ରଖିବା ପାଇଁ। ତ ଆଗାମୀ ଦିନେ ଦୁଇ ଦିନ ଭିତରେ ଏ ନେଇକରି ସ୍ପଷ୍ଟତା ଆସିଯିବ।
ଦିଲ୍ଲୀପଙ୍କ ପାଖରେ ବିଜେପିର ବଳକା 22 ଭୋଟ ରହିଥିବା ବେଳେ ନିକଟରେ ବିଜେଡିରୁ ବିଦା ହୋଇଥିବା ଦୁଇ ସ୍ୱାଧୀନ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ ତାଙ୍କୁ ସମର୍ଥନ ଜଣାଇପାରନ୍ତି। ଏ ଦୃଷ୍ଟିରୁ ଦେଖିଲେ ଦିଲ୍ଲୀପଙ୍କୁ ଅତି କମ୍ରେ ଆଉ 5ଟି ଭୋଟ ଆବଶ୍ୟକ ପଡ଼ିପାରେ। ସେତେବେଳେ ବିଜେପିକୁ ଖାଲରେ ପକାଇବାକୁ ନବୀନ କରିଥିଲେ ରଣନୀତି। ଆଉ ଏବେ ସ୍ଥିତି ପଲଟି ଯାଇଛି। ଏବେ ବିଜେପି ଚକ୍ରବ୍ୟୁହରେ ଫସିବାକୁ ଯାଉଛନ୍ତି ନବୀନ। Bureau report, OTV.